ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଅଭିଷେକ ପଣ୍ଡା, ବଡ଼ବିଲ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର। ତ ବଡ଼ବିଲବାସୀଙ୍କ ପ୍ରତି ମୋର ଗୋଟେ ମେସେଜ ଆଜି ମୁଁ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ସମସ୍ତେ ନ୍ୟୁଜ୍ରୁ ଏବଂ ମିଡ଼ିଆରୁ ଜାଣିଥିବେ ଯେ ସାଇକ୍ଲୋନ୍ ୟାସ୍ ଆଜି ଆସିକି ଆମ ପାଖରେ ପହଞ୍ଚି ସାରିଛି, ଲ୍ୟାଣ୍ଡଫଲ୍ ହେଇସାରିଛି। ତେଣୁ ସମସ୍ତଙ୍କୁ ମୋର ନିବେଦନ ବଡ଼ବିଲବାସୀଙ୍କୁ ଯେ ସେମାନେ ସମସ୍ତେ ଘରେ ରୁହନ୍ତୁ, ଜମାରୁ ବାହାରକୁ ବାହାରନ୍ତୁନି। ଯେଉଁମାନେ ବିଲ୍ଡିଂ ଘରେ ରହୁଛନ୍ତି, ସେମାନେ ଝରକା କବାଟ ବନ୍ଦ କରିକି ସୁରକ୍ଷିତ ରୁହନ୍ତୁ। ସାଇକ୍ଲୋନ୍ ୟାସ୍ର ଯେହେତୁ ଇଣ୍ଟେନ୍ସିଟି ଟିକେ ଅଧିକା ଅଛି, ଆମେ ଏକ୍ସପେକ୍ଟ କରୁଛୁ ସେ କାଲି ସୁଦ୍ଧା କ୍ଲିୟର ହେଇଯିବ ସବୁକିଛି। ଏବଂ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ବା ଗଛ ତଳେ କିଛି କଚ୍ଚା ଘରେ ରହୁଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ ସେମାନେ ନିକଟସ୍ଥ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ୱାର୍ଡ଼ ଅଫିସର ମାନେ ସଚେତନ ଅଛନ୍ତି, ତାଙ୍କ ପାଖରେ ଆସିକି ପହଞ୍ଚିଲେ ଆମେ ବି ସିଫ୍ଟ କରୁଛୁ କିଛି ଲୋକଙ୍କୁ। ଆମେ ସେଠି ଫ୍ରି କୁକ୍ଡ ଫୁଡ଼୍ ମଧ୍ୟ ଦିଆହେଉଛି। ତ ମୋର ନିବେଦନ ଯେ ସମସ୍ତେ ଅଧିକାରୁ ଅଧିକା ମାତ୍ରା ସଚେତନ ହେଇକି ଆମେ ଯେମିତି ଜିରୋ କ୍ୟାଜୁଆଲିଟି ଏନସିଓର କରିପାରିବା ବଡ଼ବିଲରେ, ତାର ହେଉଛି ଆମର ଲକ୍ଷ୍ୟ। ତା ସହିତ ମୁଁ ଏହା ମଧ୍ୟ କହିବା ପାଇଁ ଚାହିଁବି ଆମର ବଡ଼ବିଲ ମ୍ୟୁନିସିପାଲିଟିର ସମସ୍ତ ବାସିନ୍ଦାଙ୍କୁ ଯେ ଲାଷ୍ଟ ଟାଇମ୍ ମଧ୍ୟ ଆପଣମାନେ କରୋନାର ବିପତ୍ତିକୁ ଫେସ୍ କରିକି ସେଥିରେ ଜୟଯୁକ୍ତ ହେଇକି ଆସିପାରିଥିଲେ। ଏ ବର୍ଷ ମଧ୍ୟ ଆମର କରୋନାର କେସେସ୍ ବଡ଼ବିଲରେ ବାହାରିଛି ଏବଂ କଣ୍ଟିନ୍ୟୁ କରୁଛି। ତ ମୁଁ ଏକ୍ସପେକ୍ଟ କରିବି ସମସ୍ତେ କୋଅପରେଟ୍ କରୁଛନ୍ତି, ଆପଣମାନେ ତ ଭଲ କୋଅପରେଟ୍ କରୁଛନ୍ତି, ତା ସହିତ କୋଅପରେସନ୍ ଟିକେ ଭଲ ଆହୁରି ରହିଲେ ଆମେ ମଧ୍ୟ ଏ ବର୍ଷ କରୋନାର ସେକେଣ୍ଡ ୱେଭ୍କୁ ପରାଜିତ କରିପାରିବା ଏବଂ ବଡ଼ବିଲକୁ କରୋନା ମୁକ୍ତ କରିପାରିବା। ତ ଲକଡାଉନ୍ ଏବେ କଣ୍ଟିନ୍ୟୁ ଅଛି, ଜୁନ୍ 1 ଯାଏଁ ଲକଡାଉନ୍ ବି ଚାଲିକି ରହିବ। ତ ଲୋକଙ୍କୁ ମୋର ଏଇଆ ଅନୁରୋଧ ଯେ ଆପଣମାନେ କାମ ନଥିଲେ ଅଯଥା ବାହାରକୁ ବାହାରନ୍ତୁନି। ଘରର ନିକଟସ୍ଥ ଯେଉଁ ଦୋକାନ ଅଛି ବା ଗ୍ରସରୀ ସପ୍ସ ବା ଭେଜିଟେବଲ୍ ସପ୍ସ, ତାକୁ ହିଁ ୟୁଜ୍ କରନ୍ତୁ। ମାର୍କେଟକୁ ସମସ୍ତଙ୍କର ଆସିବାର କିଛି ଆବଶ୍ୟକତା ନାହିଁ ଏବଂ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଧନ୍ୟବାଦ।